Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯେମିତି ମୁଁ ଜଣାଇଥିଲି ଆପଣମାନଙ୍କୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଙ୍କ କେସ୍ର ଯେଉଁ ଶୁଣାଣି ହେଇଥିଲା, ତ ସେ ନେଇକି ପେପର୍ ଆଉଟ୍ ହେଇଛି, ତ ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ଯାହାକି ସମ୍ପୂର୍ଣ୍ଣ ତଥ୍ୟ। ଚଳିତ ବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ଆଧାରରେ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ପିଲାଙ୍କ ଫଳ ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ରେଗୁଲାର ପିଲାଙ୍କ ଭଳି ଡ୍ରପ୍ ଆଉଟ୍ ପିଲାଙ୍କ ଫଳ ପ୍ରକାଶକୁ କରିବାକୁ ନେଇ ମଧ୍ୟ ଆଜି ଓଡ଼ିଶା ମାନବ ଅଧିକାର କମିଶନ ବା OHSRCଙ୍କ ଶୁଣାଣି ଥିଲା। ସେଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSEର ସବୁ ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଛାଡ଼ି ଦିଆଯାଇଛି। ବିଭାଗ ଏହା ଉପରେ ନିଷ୍ପତ୍ତି ନେଇ ଉତ୍ତର ରଖିବେ ବୋଲି CHSE ପକ୍ଷରୁ ଆଜି ଲିଖିତ ଆକାରରେ କୁହାଯାଇଛି। ଚଳିତ ଥର ବିନା ପରୀକ୍ଷାରେ ଯୁକ୍ତ ଦୁଇ ପିଲାଙ୍କ ଫଳ ପ୍ରକାଶ ପାଇଥିଲା। ଦଶମ ମାର୍କ ଆଧାରରେ ରେଗୁଲାର ପିଲାଙ୍କର ଫଳ ବାହାରିଥିଲା, କିନ୍ତୁ ଏକ୍ସ ରେଗୁଲାର ଗତ ବର୍ଷ ପରୀକ୍ଷା ଦେଇନଥିବା ଡ୍ରପ୍ ଆଉଟ୍ ପିଲାଙ୍କର ଫଳକୁ ସ୍ଥଗିତ ରଖାଯାଇଥିଲା, ଯାହାକୁ ନେଇ OHRC ଜଣେ ଅଭିଭାବକ ସୁବିଜ୍ଞାନ ଗଡ଼ତିଆ ଅଭିଯୋଗ କରିଥିଲେ। ଗତ 24 ତାରିଖରେ OHSC ଏହା ଉପରେ ଶୁଣାଣି କରିଥିଲେ। ଡ୍ରପ୍ ଆଉଟ୍ ପିଲାଙ୍କ ପ୍ରତି ଅନ୍ୟାୟ ହୋଇଛି। ଯେହେତୁ ରେଗୁଲାର ପିଲାମାନେ କୌଣସି ପରୀକ୍ଷା ନ ଦେଇ ଦଶମ ମାର୍କ ଆଧାରରେ ଫଳ ପାଇଛନ୍ତି, ସେହିଭଳି କାଉନସିଲର କୌଣସି ପରୀକ୍ଷା ଦେଇନଥିବା ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ସମାନ ନିଷ୍ପତ୍ତି ନିଆଯିବା ଦରକାର। କିନ୍ତୁ ଏହାକୁ ବିଚାର କରି CHSEକୁ ପକ୍ଷ ରଖିବାକୁ କୁହାଯାଇଥିଲା। ଆଜି CHSE ପକ୍ଷରୁ କୁହାଯାଇଛି, ପରୀକ୍ଷା ପାଇଁ ସବୁ ନିଷ୍ପତ୍ତି ପରୀକ୍ଷା କମିଟି ନେଇଛି। ତେଣୁ OHRC ଉତ୍ତର ରଖି କମିଟି କହିଛନ୍ତି, ବିଶେଷଜ୍ଞ କମିଟିର ନିଷ୍ପତ୍ତି ଅନୁସାରେ ବିକଳ୍ପ ମୂଲ୍ୟାୟନ ଆଧାରରେ ଯୁକ୍ତ ଦୁଇ ପିଲାଙ୍କ ଫଳ ପ୍ରକାଶ ପାଇଛି। ଯଦି ବର୍ତ୍ତମାନ ଏହି ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ, ତାହେଲେ ବିକଳ୍ପ ମୂଲ୍ୟାୟନ ହିଁ ବଦଳିଯିବ। ଫଳରେ ପିଲାଙ୍କ ଫଳର ସମସ୍ୟା ପୁଣି ବଢ଼ିବ, ଆଉ ଏହି ପ୍ରକ୍ରିୟା ଶେଷ ହେବ ନାହିଁ। ତେଣୁ ଏ ପ୍ରସଙ୍ଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଠାଯିବ। ବିଭାଗ ଏହା ଉପରେ ନିଷ୍ପତ୍ତି ନେଇ ପରିଷଦକୁ ଯାହା ନିର୍ଦ୍ଦେଶ ଦେବେ, ସେ ସମ୍ପର୍କରେ କମିଶନକୁ ଜଣାଯିବ ବୋଲି କମିଟି କହିଛି। ଅନ୍ୟପକ୍ଷରେ ଅଭିଭାବକ ଶ୍ରୀ ଗଡ଼ତିଆ କହିଛନ୍ତି, ଆସନ୍ତା 1 ତାରିଖ ଦିନ ପିଲାଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ବିଭାଗ ନିଷ୍ପତ୍ତି ଆସିଲା ବେଳକୁ ଆଉ କିଛି କରାଯାଇପାରିବ ନାହିଁ। ପିଲାଙ୍କ ଭବିଷ୍ୟତ ସହ ଖେଳ ହେଉଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନଙ୍କୁ ମୁଁ ଆସନ୍ତାକାଲି ମଧ୍ୟ ଆପଣଙ୍କୁ କହିଥିଲି, ଆଜି ମଧ୍ୟ କହୁଛି। ତ ଆପଣମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।